ହ୍ୟାଲୋ ଫ୍ରେଣ୍ଡ, ହାଏ, ନମସ୍କାର। ତ ଆଜି ଆମେ ଜାନ୍ମା ଯେ ଇମେଲ୍ ID କେନ୍ତା କିନା ରିମୁଭ୍ କରିପାର୍ମା। ତ ଚାଲୁ ଦେଖ୍ମା ଆମେ ଇମେଲ୍ ID କେନ୍ତା କିନା ରିମୁଭ୍ କରିପାର୍ମା ଯେ। ତ ଆମେ ପହିଲା ଜିମେଲ୍ ଆପ୍ଲିକେସନ୍ ଓପନ୍ କର୍ମା। ଜିମେଲ୍ ଆପ୍ଲିକେସନ୍ ଓପନ୍ କରି ସାରିଲା ପରେ ତାପରେ ଆମେ ଏ ଯେନ୍ ଲେଖାଯିବ ମୋର ଇମେଲ୍ ID, ଇନକେ କ୍ଲିକ୍ କର୍ମା। କ୍ଲିକ୍ କରିଦେଇ ସାରିଲା ପରେ ତାପରେ ମୋର ଯେତେ ବି ଜିମେଲ୍ ID ଥିବା ସବୁ ତାମାନେ ଶୋ କରିଯିବା। ଶୋ କରି ସାରିଲା ପରେ ଇନେ ତାମାନେ ମ୍ୟାନେଜ୍ ଆକାଉଣ୍ଟ ଅନ୍ this ଡିଭାଇସ୍କେ କ୍ଲିକ୍ କର୍ମା। କ୍ଲିକ୍ କରିଦେଇ ସାରିଲା ପରେ ଗୁଗୁଲ୍ ଲେଖାଯାଏ, ଗୁଗୁଲ୍ରେ କ୍ଲିକ୍ କରିଦେମା। ଗୁଗୁଲ୍ରେ କ୍ଲିକ୍ ଦେଇ ସାରିଲା ପରେ ମୋର ଯେତେ ବି ଇମେଲ୍ ID ଅଛି ସବୁ ଶୋ କରିବି ଦେଖ। ତ ମୁଇଁ ଏବେ ଗୁଟ ଗୁଟ କନା ଡିଲିଟ୍ କର୍ମି। ତ ପହିଲାରେ ମୁଇଁ ଏଇଟା ଡିଲିଟ୍ କରମି। ଦେଖ, ତାପରେ ଯେନ୍ଟା ଡିଲିଟ୍ କରିବେ, ଯେନ୍ ଇମେଲ୍ ID ଆପଣ ଡିଲିଟ୍ କରିବା ଚାହୁଁଛନ୍, ସେ ଇମେଲ୍ IDକେ କ୍ଲିକ୍ କରିବେ। ତ ମୁଇଁ ଦେଖ ଏଇଟା ଇମେଲ୍ ID delete କରୁଛେଁ। ତ ଇନେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ରିମୁଭ୍ ଆକାଉଣ୍ଟ ଅଛି, ରିମୁଭ୍ ଆକାଉଣ୍ଟ କରିବେ, ଆପଣଙ୍କର ଇମେଲ୍ ID କଟିଯିବା। ତ ଏନ୍ତା କନା ତୁମେ ଯେତେଟା କାଟିବି ବୋଲି ଭାବୁଛ ସବୁ କାଟିପାରିବେ। ତ ଗୁଟ ଗୁଟ କନା ଏମିତି କିନା କାଟିବେ। ତ ଫ୍ରେଣ୍ଡ, ମୋର ଭିଡ଼ିଓଟା ଏତ୍କି ଥିଲା। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗଲା ତ ଗୋଟେ କମେଣ୍ଟ କରିଦେବେ ଆଉ ଗୋଟେ ସେୟାର କରିଦେବେ। ତ ସେୟାର କରିଦେବେ ଆଉ ବେଲ୍ ବଟନ୍କେ, ଅଲ୍ ବେଲ୍ ବଟନ୍କେ କ୍ଲିକ୍ କରିଦେବେ। ତ ସର୍ବପ୍ରଥମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାସ୍କେ ଆଗ ପହଞ୍ଚିଯିବା। ତ thank you. ହଁ, ତ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ।